ସରକାରଙ୍କ ବଡ଼ ଘୋଷଣା, ଏଥର ଗରିବ ଲୋକ ବି ବିମାନରେ କରିବେ ଯାତ୍ରା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, 150 ଟଙ୍କା ରହୁଛି ବିମାନ ଯାତ୍ରା। ହଁ ଆଜ୍ଞା, ମାତ୍ର 150 ଟଙ୍କାରେ ଟିକେଟ କାଟନ୍ତୁ ଆଉ ବିମାନ ଯାତ୍ରାର ଲାଭ ଉଠାନ୍ତୁ। କ'ଣ ବିଶ୍ୱାସ ହେଉନି ନା? ଏହି ଖବର ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଆମ ଦେଶ ଭିତରେ ଏଭଳି ସହର ଅଛି, ଯେଉଁଠିକୁ ଯାତ୍ରା କରିବାକୁ ଲାଗେ ବାଇକ୍ କିମ୍ବା କାରଠୁ ବି କମ୍ ଭଡ଼ା। ଏହି ଖବର ଶୁଣିବା ପରେ ଆପଣ ବି ଏହି ଶସ୍ତା ବିମାନ ଯାତ୍ରାର ଫାଇଦା ଉଠାଇବାକୁ ଚାହୁଁଛନ୍ତି କି? ତାହେଲେ ଜାଣନ୍ତୁ ଶସ୍ତାରେ କେଉଁଠୁ କେଉଁଠାକୁ କରିପାରିବେ ବିମାନ ଯାତ୍ରା। ଭାରତର ଦୁଇଟି ସୁନ୍ଦର ସହର ହେଉଛି ଗୁଆହାଟୀ ଏବଂ ଶିଲଂ। ଏହି ଦୁଇ ସହରକୁ କରିହେବ ସବୁଠୁ କମ୍ ଭଡ଼ାରେ ବିମାନ ଯାତ୍ରା। ଏଥିପାଇଁ ଆପଣଙ୍କୁ କରିବାକୁ ହେବ ମାତ୍ର 150 ଟଙ୍କାର ଟିକେଟ। ଏହି ଉଡ଼ାଣ ଆଲାଏନ୍ସ ଏୟାର ଲାଇନ୍ସ ଦ୍ୱାରା ସଞ୍ଚାଳିତ କରାଯାଉଛି। 50 ମିନିଟ୍ ଯାତ୍ରା ସମୟରେ ଆପଣ ୱିଣ୍ଡୋ ମାଧ୍ୟମରେ ସୁଇଚ୍ ପାହାଡ଼ ଏବଂ ଘାଟିର ମନୋରମ ଦୃଶ୍ୟକୁ ଉପଭୋଗ କରିପାରିବେ। ଆଲାଏନ୍ସ ଏୟାର ଭାରତର ଏକ ଆଞ୍ଚଳିକ ଏୟାରଲାଇନ୍ସ, ଦେଶର ବିଭିନ୍ନ ଅଂଶକୁ ଉଡ଼ାଣ ସଞ୍ଚାଳିତ କରୁଛି। ମୋବାଇଲ ଆପ୍ ପେଟିଏମ୍ ଯାଇ ଫ୍ଲାଇଟ୍ ଭଡ଼ା ଯାଞ୍ଚ କରିପାରିବେ। ଗୁଆହାଟୀରୁ ଶିଲଂ ପାଇଁ ଫ୍ଲାଇଟ୍ ବସ୍ ଭଡ଼ା 400 ଟଙ୍କା ଦେଖାଇବ। କିନ୍ତୁ ଯଦି ଆପଣଙ୍କର କୌଣସି ପ୍ରୋମୋ କୋଡ଼୍ ଥିବ, ତାହା 250 ଟଙ୍କା ଡିଡକ୍ଟ ହୋଇ 150 ଟଙ୍କା ହୋଇଯିବ। ତେବେ ଧ୍ୟାନ ଦିଅନ୍ତୁ, ବୁକିଂ ସମୟରେ କନଭିନିଏନ୍ସ ଫିସ୍ ଅଲଗା ଲାଗେ। ତେବେ ଗୁଆହାଟୀରୁ ଶିଲଂ ମଧ୍ୟରେ ଖୁବ୍ କମ୍ ଦୂରତା ହୋଇଥିବାରୁ ବିମାନ ଭଡ଼ା କମ୍ ଲାଗେ। ଏଥିପାଇଁ ଏହି ରୁଟ୍ ଉଡ଼ାଣ କରିବା ପାଇଁ କମ୍ ଖର୍ଚ୍ଚ ହୁଏ। ଯଦି ଆପଣ ଗୁଆହାଟୀରୁ ଶିଲଂ ଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏହା ନା କେବଳ ଆପଣଙ୍କୁ ଖର୍ଚ୍ଚାନ୍ତ ହେବାଠାରୁ ବଞ୍ଚାଇବ, ବରଂ ଏକ ସୁଖଦ ଯାତ୍ରାର ଅନୁଭବ ଦେବ। ହଁ ଆଜ୍ଞା, ସୂଚନା ଆଜି ପାଇଁ ଏତିକି ରହିଲି, ନମସ୍କାର।